ସାଧାରଣତନ୍ତ୍ର ଦିବସ ଅବସରରେ ଓଡ଼ିଶା ୟୁଥ୍ ଉତ୍ସବ। ବେଙ୍ଗାଲୁରୁର ଓଡ଼ିଶା ୟୁଥ୍ ପକ୍ଷରୁ ଓଡ଼ିଶା ପ୍ରିମିୟର ଲିଗ୍ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା ଏବଂ ବିଷ୍ଣୁ ମୋହନ ଓଡ଼ିଆ ଦର୍ଶକଙ୍କୁ ନିଜ ଗୀତରେ ଝୁମାଇଥିଲେ। ଏହା ସହିତ ହାସ୍ୟକାର ଗୁଲୁଆ ଏବଂ ଅଭିନେତ୍ରୀ ଶୀତଲ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଚଳିତ ବର୍ଷ ଚାମ୍ପିୟନ ଦଳ ରାଉରକେଲାକୁ ଟ୍ରଫି ସହ ଚେକ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ।
ବାଙ୍ଗାଲୋର ଆସିଛି। ଏଇଟା ମୋର ବାଙ୍ଗାଲୋର ଶୋ କରିବା ପାଇଁ ଆସିବା ପାଇଁ ହେଲା 14 ଥର, 13ରୁ 14 ଥର ହେଇଗଲା ଏଇଟା। ଆଉ ଏତେ ବଢ଼ିଆ ଅଡ଼ିଏନ୍ସ ବାଙ୍ଗାଲୋରରେ, ମୁଁ କହେ ବାଙ୍ଗାଲୋରକୁ ଗୋଟେ ମିନି ଓଡ଼ିଶା।
ଏତେ ସୁନ୍ଦର କାର୍ଯ୍ୟକ୍ରମର ଗୋଟିଏ ଅଂଶ ହେଇ ବହୁତ ଗର୍ବ ଅନୁଭବ ହେଉଛି, କ'ଣ ପାଇଁ ଆମେ ଓଡ଼ିଆ ଭାଇ ଭଉଣୀମାନେ ମାନେ ଏତେ ବାହାରେ ଆସି ଏକାଠି ହେଇଛେ ଏବଂ ଏତେ ପରିଶ୍ରମ, ଏତେ ୟୁନିଟିର ସହିତ ସମସ୍ତେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ସକ୍ସେସଫୁଲି ଆଜି ହେଇପାରୁଛି ଏବଂ ତାର ଗୋଟେ ଅଂଶ ବିଶେଷ ହେଇ ମୋତେ ବହୁତ ଖୁସି ଲାଗୁଛି।
ସମସ୍ତଙ୍କୁ ରିପବ୍ଲିକ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ବାଙ୍ଗାଲୋର ବହୁତ ଥର ଆଗରୁ ବି ଆସିଛି ଆଣ୍ଡ ବି ଆସିଛି। ମୋତେ ବାଙ୍ଗାଲୋର ଯେବେ ବି ଆସେ, ଏଇଠି ଏତେ ସୁନ୍ଦର ଏକ୍ସପିରିଏନ୍ସ ରହିଛି ଆଉ ଏଇଠି ଆସିଲେ ଲାଗେ ହୋମ୍ ଅୱେ ଫ୍ରମ୍ ହୋମ୍।
ସାର୍, ଆମେମାନେ ଆସିଛୁ ବାଙ୍ଗାଲୋରକୁ to celebrate Republic Day, but ଏଇଟା ବିଲକୁଲ ଲାଗୁନି କି ମୁଁ ବାଙ୍ଗାଲୋର ଆସିଛି ବୋଲି। ସବୁଥର ଭଳି ନିଜର ହିଁ ଲାଗୁଛି, because Odia ଭାଇ ଭଉଣୀମାନେ ପାଖରେ ଅଛନ୍ତି।
ମୋତେ ତ କେବେ ବାଙ୍ଗାଲୋର ଫିଲ୍ ହେଉନି, ମୋତେ ଫିଲ୍ ହେଉଛି ବାଙ୍କୁଆଡ଼ରେ ଆମେ ପ୍ରୋଗ୍ରାମ କରୁଛୁ। କାରଣ ଯେ ଏତିକି ଲୋକ ଦେଖନ୍ତୁ, ସେପଟେ ସେ ଭାଇମାନେ କେତେ ଭଲ ପାଉଛନ୍ତି, ଏତେ ଭଲ ପାଇବା, ମାନେ ସତ କଥା ଆମକୁ ଲାଗେ କ'ଣ ଗୋଟେ ପୁଣ୍ୟ କାମ କରିଛୁ କି କ'ଣ ଗୋଟେ ଭଲ କାମ କରିଛୁ, ବ୍ଲେସିଂ ଅଛି ଭଗବାନଙ୍କର। ଏଠି ଆସି ଆମେ ଯେତେବେଳେ ପରଫର୍ମ କରୁଛୁ, ସେମ୍ ଗହଳି ଓଡ଼ିଶାରେ ଯାହା, ସେମ୍ ଓଡ଼ିଶା ବାହାରେ।
14 ବର୍ଷ ହେଲାଣି ଆମେ ଏଇ ପ୍ରୋଗ୍ରାମଟି କରି ଆସୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ସଂଖ୍ୟାରେ ଆମର ଓଡ଼ିଆ ଭାଇମାନେ ଆମ ସହିତ ଯୋଡ଼ି ହେଇଛନ୍ତି।
ଆମେ 14 ବର୍ଷ ଧରି ଏଠାରେ ଓଡ଼ିଶା ପ୍ରିମିୟର ଲିଗ୍ ଆଉ ଓଡ଼ିଆ ୟୁଥ୍ ଫେଷ୍ଟ କରି ଆସୁଛୁ। ଆମେ ଏଗେନ୍ ଗଣତନ୍ତ୍ର ଦିବସ 26 ଜାନୁଆରୀ ସେଲିବ୍ରେଟ୍ କରୁଛୁ between all the Bangaloreans and Bangaloreans ଯେଉଁମାନେ ଆସି ଏଠି ଏକତ୍ରିତ ହୋଇଛନ୍ତି।